ଭଲ ଲାଗେ ନା। ତୁ କାନ୍ଦିଲେ ଜମା ମତେ ଭଲ ଲାଗେ ନା। କାନ୍ଦନା ଆଲୋ ମୋ ମଇନା, ଲୁହ ଝରନା। ତୁ କାନ୍ଦିଲେ ଜମା ମତେ ଭଲ ଲାଗେ ନା। ତୁ କାନ୍ଦିଲେ ଜମା ମତେ ଭଲ ଲାଗେ ନା। ମୋ ଜୀବନ ଧନ ସାରା ତୋର ଯତ୍ନ। ମୋ ଜୀବନ ଧନ ସାରା ତୋର ଯତ୍ନ। ମୋ ଜୀବନ ଧନ ସାରା ତୋର ଯତ୍ନ। କାନ୍ଦନା ଆଲୋ ମୋ ମଇନା, ଲୁହ ଝରନା। ତୁ କାନ୍ଦିଲେ ଜମା ମତେ ଭଲ ଲାଗେ ନା। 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 ତୁ ମୋର ତୁ ମୋର ଜୀବନ। ତୋ ବିନା ଲାଗୁନି ଆଉ କୋଉଥିରେ ମନ। ତୋ ବିନା ଲାଗୁନି ଆଉ କୋଉଥିରେ ମନ। ତୋତେ ଦେଖି ଦେଖି କାଟିବି ଜୀବନ। ତୁ ମୋର ବଞ୍ଚିବାର ଏକ ସପନ। ତୁ ମୋର ବଞ୍ଚିବାର ଏକ ସପନ। ତୁ ମୋର ବଞ୍ଚିବାର ଏକ ସପନ। ତୁ ମୋର ସୁନା ପରି, ତୁ ମୋର ତୁ ମୋ ସୁନା ପରି, ତୁ ମୋ କାନ୍ଦନା ଆଲୋ ମୋ ମଇନା, ଲୁହ ଝରନା। ତୁ କାନ୍ଦିଲେ ଜମା ମତେ ଭଲ ଲାଗେ ନା। କାନ୍ଦନା ଆଲୋ ମୋ ମଇନା, ଲୁହ ଝରନା।
କାନ୍ଦିଲେ ଜମା ମତେ ଭଲ ଲାଗେ ନା, ତୁ କାନ୍ଦିଲେ ଜମା ମତେ ଭଲ ଲାଗେ ନା। ମଣିଷ କରିଛି, କୋଳେ କାଖେଇ ମଣିଷ କରିଛି। ତୋ ଲୁହ ଦେଖିଲେ ମୋର ଲୁହ ଝରିଯାଏ, ତୋ ପାଇଁ ଆଖିରୁ ମୋର ନିଦ ହଜିଯାଏ। ତୋ ପାଇଁ ଆଖିରୁ ମୋର ନିଦ ହଜିଯାଏ। ତୋତେ ଦେଖି ଦେଖି ମୋର ଯାଉ ଜୀବନ, ତୁ ରୁଷିଲେ ଫଗୁଣ ହୋଇଏଲ ଶ୍ରାବଣ। ତୋତେ ଦେଖି ଦେଖି ମୋର ଯାଉ ଜୀବନ, ତୁ ରୁଷିଲେ ଫଗୁଣ ହୁଏଲ ଶ୍ରାବଣ। କାନ୍ଦନା ଆଲୋ ମଇନା, ଲୁହ ଝରନା। କାନ୍ଦନା ଆଲୋ ମଇନା, ଲୁହ ଝରନା। ତୁ କାନ୍ଦିଲେ ଜମା ମତେ ଭଲ ଲାଗେ ନା, ତୁ କାନ୍ଦିଲେ ଜମା ମତେ ଭଲ ଲାଗେ ନା, ତୁ କାନ୍ଦିଲେ ଜମା ମତେ ଭଲ ଲାଗେ ନା, ତୁ କାନ୍ଦିଲେ ଜମା ମତେ ଭଲ ଲାଗେ ନା।
କଣ ସେ ଉର୍ମିଳା? ଏଇ ତୋ ମା ଛୁଆକୁ ନେଇ କନ୍ଦା କଟା କଣ ପାଇଁ?
ରାଣୀ ସ୍କୁଲ ଯିବାକୁ ମନା କରୁଛି।
ରାଣୀ ସ୍କୁଲ ଯିବନି? ଏଇ ପଇସା ଝିଅ, ଆରେ ତୁ କାହିଁକି ସ୍କୁଲ ଯିବୁନି ରେ ଭାଇ? ଶୁଣ, ଆରେ ତୁ ହଉଛୁ ମାଛ ପାଦ ତୋତେ କେତେ ଯେ ସ୍ୱପ୍ନ ଦେଖୁଛି। ଏଇ ତୋତେ ଟଙ୍କା ଦରକାର, ଏ ଟଙ୍କାରେ ତୁ ସ୍କୁଲ ଯା। କଣ ହେଇଛି ଉର୍ମିଳା? କଣ ହେଇଛି? ରାଣୀ କାହିଁକି ମନ ଦୁଃଖ କରିଛି? କଣ ହେଇଛି?
ଏକଥା ତମେ ତାକୁ ପଚାରୁନ।
କଣ ହେଇଛି ରାଣୀ? ତୁ କଣ କହିବାକୁ ଚାହୁଁ? କଣ ହେଇଛି ତୋର? କାହିଁକି ତୁ ସ୍କୁଲ ଯିବୁନି?
ମୋ ସାଙ୍ଗମାନେ କହୁଛନ୍ତି ମୁଁ ଗୋଟେ ଗୁଣ୍ଡାର ଝିଅ ବୋଲି। ମାନଙ୍କୁ ଉଠେଇ ନେଇ ବିକ୍ରି କରୁଛି। ଏ କାମ କାହିଁକି କରୁଛ?
ଏସବୁ କିଏ ଭର୍ତ୍ତି କରିଛି କହ? ଉର୍ମିଳା, ମୁଁ ତମକୁ ପଚାରୁଛି, ରାଣୀକୁ ଏସବୁ କଥା କହିଲା କିଏ?
ମତେ କାହିଁ କହୁଛ? ବରଂ ତାକୁ ପଚାରିଲେ ଭଲ ହବ। ଏସବୁ ସିଏ କହୁଛି।
ନାଇଁ ରେ ମା, ନାଇଁ। ତାହେଲେ ମୁଁ କଥା ଦଉଛି, ଏମିତି ଭୁଲ ମୋ ଜୀବନରେ କେବେ କରିବିନି। ତୋ ସାଙ୍ଗସାଥି ଆଜିଠାରୁ ତତେ ଭଲ ପାଇବେ। ମୁଁ ସବୁ କାମ ଛାଡ଼ିଦେବି, ତୋ ବାପା ବି ତୁ ଗୋଟେ ଭଲ ମଣିଷ ହବ। ଏବେ ତତେ ସ୍କୁଲ ଯିବୁ? ଏବେ ତ ତତେ ସ୍କୁଲକୁ ଯିବାକୁ ହବ। ଉର୍ମିଳା, ଭିତରକୁ ନେଇକି ଯାଅ।
ହଁ, ଭିତରକୁ ଯାଇ ମୁଁ ତ ସ୍କୁଲରେ ଛାଡ଼ିଦେବି।
ମୋ ଧନ୍ଦା ବିଷୟରେ ମୋ ସାନ ଝିଅ ଜାଣିଲା କେମିତି? ସବୁର କାରଣ ଉର୍ମିଳା। ମୁଁ ଯାହା ଭାବୁଛି, ମୋ ସ୍ତ୍ରୀ ଦିନେ ନା ଦିନେ ମୋ ଧନ୍ଦାକୁ ବନ୍ଦ କରିବାକୁ ବସିଛି। ଓ ବାବା ଉର୍ମିଳା, ଟଙ୍କା ମୋ ପାଇଁ ମୋ ଜୀବନ। ମୋ ଧନ୍ଦା ମୁଁ କେବେ ବନ୍ଦ ହେବାକୁ ଦେବିନି। ଦରକାର ପଡ଼ିଲେ ମୋ ସ୍ତ୍ରୀକୁ ବି ମୁଁ ମର୍ଡର କରିବି। ମୋରି ବାବା ସିଂହ ରାସ୍ତାରେ ଯିଏ କଣ୍ଟା ହୁଏ, ସେଇ ନିଜ ରକ୍ତର ଝିଅ ହେଲେ ବି ମରିବ। ନାଇଁ, ନାଇଁ, ସେମିତି ବି ହଉ, ମୋ ସ୍ତ୍ରୀ ଉପରେ ମୁଁ କଡ଼ା ନଜର ରଖିବାକୁ ହବ। ମୋ ସ୍ତ୍ରୀ ଯୋଉ କାମ କରୁଛି, ମୋ ସ୍ତ୍ରୀ ଯୋଉ କାମ କରୁଛି, ତା ଉପରେ କଡ଼ା ନଜର ରଖିବାକୁ ହବ। ନଚେତ୍ ମୁଁ ନିହାତି ଧରା ପଡ଼ିବି। ନାଇଁ, ଆଜିଠାରୁ ନିହାତି ମୁଁ କଡ଼ା ନଜର ରଖିବି।
ଭାଇ, ମୁଁ ଆଜି ତମକୁ ଗୋଟେ କଥା କହିବି ବୋଲି ଭାବୁଛି।
କଣ କଥା? କିଛି ଜଣା ପଡୁନି, କିଛି ଜଣା ପଡୁନି। ଆରେ, କଣ ହେଇଛି କହ? ତୋ ମୁହଁ କେମିତି ଫୁଲେଇଛୁ କଣ? ଆଜି ତ କେତେ ଖୁସିରେ ଭାଇ ବୋଲି ଡାକୁଛୁ। ମତେ ଯେମିତି ଲାଗୁଛି ମୋ ଲକ୍ଷ୍ମଣ ଭାଇର କଣ ହେଇଛି କକ?
ଭାଇ, କଥା କଣ କି, ମୁଁ ଗୋଟେ ଝିଅକୁ ଭଲ ପାଏ, ତେଣୁ ତାକୁ ମୋ ସାଥିରେ ନେଇ ଆସିଛି ଭାଇ।
ଓ ଭାଇ, ଏଇଟା ତ ପୁରୁଣା କଥା ନୁହଁ ରେ। ତୋ ଭାଇ ଅଛି, ଭଲ ପାଇଛୁ, ବାହା ହେଇଛୁ, ଏଥିରେ ତ ବେଶୀ ଖୁସି ହେବା କଥା ମୁଁ। ମୋ ଝିଅ, ମୋ ଭାଇ ଗୋଟେ ଝିଅକୁ ବାହା ହେଇ ଘରକୁ ଆଣିଛି। ଡା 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 ଡା। ଯାହାକୁ ତୁ ଭଲ ପାଇ ଘରକୁ ଆଣିଛୁ, ବାହାରେ ଠିଆ କରିଛୁ କଣ? ଆରେ, ଘର ଭିତରକୁ ଡା।
ଆସ, ଏ ଆସ, ଏ ଭିତରକୁ ଆସ। ଏ ହଉଛନ୍ତି ମୋ ଭାଇ।
ହେଲା, ହେଲା, ହେଲା। ସାରା ଜୀବନ ତମେ ଖୁସିରେ ରୁହ, କିନ୍ତୁ ଯେତେବେଳେ ମୋ ଭାଇକୁ ତମେ ଭଲ ପାଇ ବାହା ସାରିଛ, ଏଇ ଘର ବୋହୂ ହେଇସାରିଛ ଯେତେବେଳେ, ଦେଢ଼ଶୁର ହିସାବରେ ତମ ମୁହଁ କଣ ମୁଁ ଦେଖିପାରିବିନି? ମୁଁ ଚାହେଁ।
ରାଧା, ଭାଇକୁ ଟିକେ ମୁହଁ ଦେଖେଇ ଦେ।
ହାରାମଜାଦି, ତୁ ମୋ ଘରକୁ ବୋହୂ ଆସିବାକୁ ସାହସ କଲୁ କେମିତି?
କଣ ହେଇଛି ଭାଇ?
କଣ ହେଇଛି ପ୍ରଜା? ଏଇ ରାଧା ଏ ଘରକୁ ବୋହୂ ହେଇ ଆସିଛି। ନାଇଁ, ଇଏ ଘର ମୋ ଘର କେବେ ବୋହୂ ହେଇପାରିବନି। ତୋ ସ୍ତ୍ରୀ, ମୁଁ କେବେ ବି ତୋ ସ୍ତ୍ରୀ ହେବାକୁ ଦେବିନି। ଯେତେ ଶୀଘ୍ର ପାରୁଛୁ ଆପଣ ଘର ଛାଡ଼ି ଫେରିଯା।
ଭାଇ, ମୁଁ ତାକୁ ଜୀବନଠାରୁ ଅଧିକ ଭଲ ପାଏ, ଆଉ ରାଧାକୁ ନ ପାଇଲେ ମୁଁ ବଞ୍ଚି ପାରିବିନି ଭାଇ।
ମରିଯା। ତୁ ମରିଗଲେ ବି ମୋର କିଛି କହିବାର ନାହିଁ, କିନ୍ତୁ ଇଏ ତୋ ସ୍ତ୍ରୀ ହେଇପାରିବନି। ଏଇ ଘର ବୋହୂ ହେବାର ଯୋଗ୍ୟତା ୟାର ନାହିଁ। ଯେକୌଣସି ପରିସ୍ଥିତିରେ ଇଏ ଘରେ ରହିପାରିବନି। ଯେତେ ଶୀଘ୍ର ପାରୁଛୁ ବାହାର କରିଦେ।